କାର୍ତ୍ତିକ ମାସ ହବିଷ ଥାଳି, ଓଉ ଖଟା, ହବିଷ ଡାଲମା, ତା ସାଙ୍ଗକୁ ଅରୁଆ ଅନ୍ନ, କିଛି କାକୁଡ଼ି, ଲେମ୍ବୁ, ଲଙ୍କା ଆଉ ଲୁଣ, ଟିକେ ଘିଅ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ବେଶୀ ଡେରି କରିବାନି, ଚାଲନ୍ତୁ ଜଲ୍ଦି ବନେଇ ନେବା ହବିଷ ଡାଲମା। ପ୍ରଥମେ ଆରମ୍ଭ କରିବା ହବିଷ ଡାଲମାରୁ। ତ ସେଥିପାଇଁ ମୁଁ ଅଧ କପ୍ ମୁଗ ଡାଲି, କିଛି ନଡ଼ିଆ କୋରା, ନଡ଼ିଆକୁ ମାନେ ଭାଙ୍ଗିକି କୋରି ନେଇଛି, ଗୋଟେ କଞ୍ଚା କଦଳୀ, 2 ଖଣ୍ଡ ସାରୁ, କିଛି ଖୁମ୍ବ ଆଳୁ, 4 ଖଣ୍ଡ ଓଉ ନେଇଛି ଆଉ 1 ଇଞ୍ଚ ଅଦା। ୟାକୁ ଆମେ କ'ଣ କରିବା, ପ୍ରଥମେ ଆମେ ଏଇ ମୁଗ ଡାଲିକୁ ଗୋଟେ ବଡ଼ ବାସନରେ ଯେଉଁଥିରେ ଆମେ ତିଆରି କରିବା ସେଥିରେ ଆମେ ନେଇକି 2ରୁ 3 ଥର ନର୍ମାଲ ପାଣିରେ ଧୋଇ ନେବା। ଗୋଟେ କଥା ଧ୍ୟାନ ରଖିବେ, ଏଠି ଯେଉଁ ମୁଗ ଡାଲି ମୁଁ ୟୁଜ୍ କରିଛି ସେଟା କଞ୍ଚା ମୁଗ ଡାଲି, ଭଜା ମୁଗ ଡାଲି ନୁହେଁ। କାହିଁକି ନା ଆପଣଙ୍କର ହବିଷ ଡାଲମାରେ ଭଜା ମୁଗ ଡାଲି ୟୁଜ୍ ହୁଏନି, କଞ୍ଚା ମୁଗ ଡାଲି ୟୁଜ୍ ହୁଏ। ପରିବାରେ ବି କେବଳ କଞ୍ଚା କଦଳୀ, ସାରୁ, ଓଉ ଆଉ ଖୁମ୍ବ ଆଳୁ ୟୁଜ୍ ହୁଏ। ଆପଣଙ୍କର ଯେଉଁ ଆଳୁ ଆମର, ସେ ଆଳୁ ତ ୟୁଜ୍ ହିଁ ହୁଏନି। ତ ସେଥିପାଇଁ ମୁଁ ସେଇ ସବୁ ପରିବା ନେଇଛି। ନଡ଼ିଆ କୋରା, ଗୋଟେ ବଡ଼ ଚାମଚ ଲୁଣ ଆଉ ତା ସାଙ୍ଗରେ ପାଣି ଦେବା। ମୁଁ ଏଠି ଯେଉଁ ଆମର ହବିଷ ଡାଲମା ଟିକେ ବହଳିଆ ହୁଏ, ସେଥିପାଇଁ ମୁଁ ଏଠି 4 କପ୍ ପାଣି ଦେଇଛି। କିନ୍ତୁ ଆପଣମାନେ ଚାହିଁଲେ 5ରୁ 6 କପ୍ ପାଣି ବି ଦେଇପାରିବେ, କିନ୍ତୁ 6 କପ୍ରୁ ଅଧିକା ଦେବେନି ଯଦି ଏଇ ମାପରେ କରୁଛନ୍ତି। ତାହେଲେ 4 କପ୍ ପାଣି ଦେଇସାରିକି ଏବେ ଏଥିରେ ଆମେ କ'ଣ କରିବା, 1 ଇଞ୍ଚ ଅଦା, ତାକୁ ଆମେ କ'ଣ କରିବା ଏମିତି ଗ୍ରେଟ୍ କରିକି ନହେଲେ ଛେଚିକି ପକେଇଦେବା। ହବିଷ ଡାଲମାରେ ହଳଦୀ ପଡ଼େନି, ଆପଣମାନେ ଚାହିଁଲେ ଏଥିରେ ତେଜପତ୍ର ପକେଇ ପାରିବେ, ଯେଉଁଟାକି ଆମ ଡାଲମାରେ ବହୁତ ବଢ଼ିଆ ବାସ୍ନା ଦିଏ। ଏବେ ଚାଲନ୍ତୁ, ଡାଲମା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ଫ୍ଲେମ୍ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଆମର ଯେଉଁ ଡାଲମାକୁ ବସେଇଦେବା। ବସେଇକି ଢାଙ୍କୁଣୀ ଲଗେଇଦେବା। ଏବେ ଯେଉଁ ଆମର ହବିଷ ଡାଲମାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଢାଙ୍କୁଣୀ ଲଗେଇଦେଲେ କ'ଣ ହେବ କି ଆପଣଙ୍କର ଡାଲମାଟା ଶୀଘ୍ର ଫୁଟ ଆସିଯିବ। ଆଉ ଡାଲମାରେ ଫୁଟ ଆସିଲା ଭିତରେ ଆମେ ଏବେ ସେପଟେ ଚାଲନ୍ତୁ ଚାଉଳ ହରିକା ଧୋଇଦେବା। ତ ଭାତ କରିବା ପାଇଁ ମୁଁ ଏଠି 1 କପ୍ ଚାଉଳ ନେଇଛି, ଯାହାକୁ ମୁଁ କ'ଣ କରିଛି ନା ଗୋଟେ ମାନେ ହାଣ୍ଡିରେ ନେଇକି ଯେଉଁଥିରେ ଭାତ କରିବି ସେଥିରେ 1 କପ୍ ଚାଉଳ ନେଇକି ଧୋଇଦେଲି ଭଲ ଭାବରେ। 2ରୁ 3 4 ଥର ଧୋଇ ସାରିଲା ପରେ 1 ଲିଟର ପାଣି ଦେଇଦେଉଛି। 1 କପ୍ ଚାଉଳକୁ 1 ଲିଟର ପାଣି ଦେଇକିନା ୟାକୁ ମୁଁ ଭିଜିବା ପାଇଁ ସାଇଡ଼୍ କରି ରଖିଦେବି। 6 ଖଣ୍ଡ ଓଉ ନେଇଛି। 6 ଖଣ୍ଡ ଓଉ ମାନେ ଗୋଟେ ଓଉକୁ ଯେଉଁ ମୁଁ ସ୍ଲାଇସ୍ କରିକି କାଟିକି ନେଇଛି ସେଥିରୁ 6 ପିସ୍ ନେଇଛି। ଓଉ କେମିତି କଟାଯାଏ, ଓଉକୁ ଆପଣମାନେ କେମିତି ଷ୍ଟୋର୍ କରିକି ବର୍ଷେ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ, ତା ଉପରେ ମୁଁ ଅଲଗା ଗୋଟେ ଭିଡ଼ିଓ ବନେଇଛି, ତାର ଲିଙ୍କ ମୁଁ ଉପରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଏବେ ଓଉକୁ ଧୋଇକି ଆଉ ଗୋଟେ ବାସନରେ ନେଇଗଲି, ଯେଉଁଥିରେ କି ମୁଁ 1 କପ୍ ପାଣି, ଅଧା ଛୋଟ ଚାମଚ ଲୁଣ ଆଉ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଦେଇକି ୟାକୁ ମୁଁ ଟିକେ ଭଲ ଭାବରେ ଫୁଟେଇ ଦେବି। ମାନେ ଫୁଟେଇବା ପାଇଁ ଆଗେ ଆମେ ଡାଲମାକୁ ଦେଖିନେବା। ଦେଖନ୍ତୁ, ଡାଲମାରେ ଫୁଟ ଆସିଗଲାଣି, ଡାଲମା ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ୟାକୁ ଏମିତି ଢାଙ୍କୁଣୀକୁ ଓଲଟା କରିକି ଟିକେ ଫାଙ୍କା କରିକି ଛାଡ଼ିଦେବା। ଡାଲମା ଗୋଟେ ପଟେ ଫୁଟୁଥାଉ, ଓଉକୁ ଆଉ ଗୋଟେ ପଟେ ବସେଇ ଦେଉଛି। ଆଉ ଓଉକୁ ବସେଇକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆମେ ଫୁଟିବାକୁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି ଆଉ ଓଉ ଆମର ବଢ଼ିଆ କିନା ସିଝି ବି ଗଲାଣି। ଏବେ ଓଉକୁ ଆମେ ଓହ୍ଲେଇ ଦେଇକି ସେଇ ଫ୍ଲେମ୍ରେ କଢ଼େଇ ବସେଇବା। ଆଉ କଢ଼େଇ ବସେଇକି ସେଥିରେ ଆମେ ଗୋଟେ ବଡ଼ ଚାମଚ ଘିଅ ଦେବା। ହବିଷ ଥାଳି କରୁଛନ୍ତି ବୋଲି ମୁଁ ଘିଅରେ ରୋଷେଇ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ କିମ୍ବା ଯେଉଁ ତେଲ ଆପଣମାନେ ଖାଆନ୍ତି ସେଥିରେ କରିପାରିବେ। 2 ପିଞ୍ଚ ହିଙ୍ଗୁ, ଅଧ ଛୋଟ ଚାମଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା, ଯାହାକୁ କି ଆମେ 2 ଖଣ୍ଡ କରିକି ଏମିତି ଛିଣ୍ଡେଇକି ପକେଇଦେବା। ଭଲ ଭାବରେ 30 ସେକେଣ୍ଡ ପର୍ଯ୍ୟନ୍ତ ଫୁଟିଗଲା ପରେ ସେଥିରେ ସେ ଯେଉଁ ଓଉକୁ ଆମେ ଫୁଟେଇ ନଥିଲେ ତାକୁ ଏମିତି ମାନେ ପାଣିରୁ ଛାଣିକି ଏମିତି ପକେଇଦେବା। ଏ ପାଣିକୁ ଆମେ ୟୁଜ୍ କରିବାନି, ଏ ପାଣିକୁ ୟୁଜ୍ କରିବାନି, ଓଉକୁ ନେବା। ଓଉକୁ ନେଇକି ଏବେ କ'ଣ କରିବା, ଯେଉଁ ଘିଅରେ ଓଉକୁ 1 ମିନିଟ୍ ଏମିତି ଭାଜିଦେବା, ଯାହାଦ୍ୱାରା କ'ଣ ହେବ ନା ବଢ଼ିଆ ଫୁଟଣ ହରିକାର ଫ୍ଲେଭର ଓଉରେ ଆସିଯିବ। ଅଧ ଛୋଟ ଚାମଚ ଲୁଣ, 2 ପିଞ୍ଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକେଇକି ଆଉ ଟିକେ ଭାଜି ନେବା। ମସଲା ସାଙ୍ଗରେ ବି ଓଉକୁ ଭାଜିଦେଲେ ଓଉ ଖଟାରେ ଗୋଟେ ବଢ଼ିଆ ବାସ୍ନା ଆସିବ। ଫ୍ଲେଭର ପାଇଁ କିଛି ଭୃସଙ୍ଗ ପତ୍ର ପକେଇକି ତାକୁ ବି ଟିକେ ଗୋଳେଇ ଦେବା।
ଏବେ ଓଉ ଖଟା ମୁତାବକ ଆମକୁ ପାଣି ଦେବାର ଅଛି, କିନ୍ତୁ ଓଉ ତ ଆଗରୁ ଆମେ ସିଝେଇ ସାରିଛନ୍ତି, ବେଶୀ ପାଣି ଦବାନି। ଜମା ଏଠି ମୁଁ ମାନେ 1.5 କପ୍ ପାଣି ଦଉଛି, ବେଶୀ ଦଉନି। ପ୍ରଥମେ ସେଥିପାଇଁ 1 କପ୍ ପାଣି ଦେଇକି ଗୋଳେଇ ଦଉଛି, କାହିଁକି ନା ବେଶୀ ପାଣି ଆଗୁଆ ଦେଇଦେଲେ ବେଶୀ ଲାଗିବ। ସେଥିପାଇଁ ଦେଖନ୍ତୁ, ଟୋଟାଲ 1.5 କପ୍ ପାଣି ଦେଲି। ଏବେ ୟାକୁ ଆମେ ଭଲକି ଟିକେ ଗୋଳେଇ ଦେଇକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି ଫୁଟିବାକୁ ଛାଡ଼ିଦେବା। ଓଉ ଖଟା ଫୁଟୁଥାଉ, ଆମେ ଚାଲନ୍ତୁ ଟିକେ ଡାଲମାକୁ ଚେକ୍ କରିନେବା। ଦି ପଟେ ହାତ ରଖିଲେ ବିଶ୍ୱାସ କରିବେନି, ଏଇ ଯେଉଁ ହବିଷ ଥାଳି ଆମର 30 ମିନିଟ୍ରେ ତିଆରି ହେଇଯିବ। ଏବେ ଦେଖନ୍ତୁ, ଡାଲମାରେ ବଢ଼ିଆ ସିଝା ହେଇଗଲାଣି, ଡାଲମା ମାନେ ଟିକେ ବହଳିଆ ବି ହେଇ ଆସିଲାଣି। ମୁଗ ଡାଲି ମୋତେ ଲାଗୁଛି ଆଉ 5-7 ମିନିଟ୍ ଫୁଟିଲେ ଆମର ମୁଗ ଡାଲି ବଢ଼ିଆ ଫିଟିଯିବ ଆଉ ଡାଲମା ବି ବହଳିଆ ହେଇଯିବ। ତାହେଲେ କ'ଣ କହୁଛନ୍ତି? ୟାକୁ ଚାଲନ୍ତୁ ଆଉ 5-7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଆଉ ଆମେ ଯିବା ଆମ ଓଉ ଖଟାକୁ ଦେଖିନେବା। ତ ମୁଁ ୟାକୁ ପୁଣି ସେମିତି ଅଧ ଢାଙ୍କୁଣୀ କରି ରଖିଦେଉଛି। ଓଉ ଖଟାକୁ 5 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିକି ଆଉ କିଛି କରିବାନି। ଏଥିରେ କ'ଣ କରିବା, କିଛି ନଡ଼ିଆ କୋରା ଉପରେ ପକେଇଦେବା। ଯଦି ଆପଣମାନେ ନଡ଼ିଆ କୋରା ପସନ୍ଦ କରନ୍ତିନି, ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ 1/4 କପ୍ ଚିନି ଦେଇଛି। ଓଉକୁ ଫୁଟେଇ ଦେଲେ କ'ଣ ହୁଏ, ତା ଖଟା ପାଣିଟା ବାହାରିଯାଏ, ତ ଚିନି ବହୁତ କମ୍ ଲାଗେ। ଏବେ ୟାକୁ ଆମେ କ'ଣ କରିବା, ଟିକେ ଗୋଳେଇ ଦେବା। ଗୋଳେଇକି 2ରୁ 3 ମିନିଟ୍ ପାଇଁ ଆମକୁ ଖାଲି ମାନେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବାର ଅଛି, ଯେମିତିକି ଖାଲି ଚିନିଟା ମେଲ୍ଟ କରିକି ଭଲ ଭାବରେ ଟିକେ ମିଶିଯିବ, ଆଉ କିଛି ନାହିଁ ମ। ଏବେ ଦେଖୁନାହାନ୍ତି, ଟୋଟାଲ ମାନେ 10 ମିନିଟ୍ରେ ଆମର ଓଉ ଖଟା ତିଆରି ହେଇଗଲା। ଏବେ କ'ଣ କରିବା, ଓଉ ଖଟା ତ ହେଇଯାଇଛି, ଆଉ ତ ଆପଣ ଚାହିଁଲେ ଏଇ ଜାଗାରେ ମିଠା ଟିକେ ଚେକ୍ କରିପାରିବେ। ତାପରେ ଉପରେ କେବଳ ଜିରା ଲଙ୍କା ଗୁଣ୍ଡ ଦେଇକି ଆମର ଗ୍ୟାସ୍ ବନ୍ଦ କରିଦେବା। ଆମ ଓଉ ଖଟା ତିଆରି ହେଇଗଲା। ଜିରା ଲଙ୍କା ଗୁଣ୍ଡ ପକେଇକି ଟିକେ ଗୋଳେଇ ଦେବା। ଏବେ ଆମେ ଢାଙ୍କୁଣୀ ଲଗେଇକି ୟାକୁ ଆମେ ସାଇଡ୍ କରିଦେବା, କାହିଁକିନା ଆମ ଓଉ ଖଟା ତିଆରି ହେଇଯାଇଛି। ଏବେ ଓଉ ଖଟା ତ ତିଆରି ହେଇଗଲା, ଚାଲନ୍ତୁ ଏବେ ଏଠି ଭାତ ବସେଇଦେବା, କାହିଁକିନା ଚାଉଳକୁ ବି ଯୋଉ ଧୋଇକି ରଖିଥିଲେ 20 ମିନିଟ୍ ଖଣ୍ଡେ ହେଇଗଲାଣି ବତୁରୁ ବତୁରୁ। ଏବେ ଚାଉଳକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ବସେଇବା। ବସେଇକି ଫୁଟ ଆସିବା ପର୍ଯ୍ୟନ୍ତ ଟିକେ ଆମେ ଅପେକ୍ଷା କରିବା। ତ ଏବେ ଦେଖନ୍ତୁ, ଭାତରେ ଫୁଟ ଆସିବାକୁ ଆରମ୍ଭ ହେଉଛି। ଏବେ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋ କରିଦିଅନ୍ତୁ, ଆଉ ଲୋ କରିକି ଭାତ ଆମର ଫୁଟୁଥାଉ। ଚାଲନ୍ତୁ, ଡାଲମା ହେଇଗଲାଣି, ଡାଲମାକୁ ଛୁଙ୍କି ନେବା। ଯଦି ଆମେ ଚାରିପଟେ ଏମିତି, ଯଦି ଆପଣଙ୍କର ଫ୍ଲେମ୍ 2ଟା କିମ୍ବା 3ଟା ଗ୍ୟାସ୍ ଚୁଲା ବାଲା ଫ୍ଲେମ୍ ଅଛି, ଆଉ ଆପଣ ଯଦି ଏମିତି ତିନି ପଟେ ବସେଇକି କରିବେ, ବିଶ୍ୱାସ କରିବେନି, ଏ ହବିଷ ଥାଳି ହେବାକୁ ବେଶୀରୁ ବେଶୀ ହେଲେ 30ରୁ 40 ମିନିଟ୍ ହିଁ ସମୟ ଲାଗେ, ବେଶୀ ଲାଗିବନି। ତା ଏବେ ଆପଣମାନେ ଦେଖିପାରୁଥିବେ ଡାଲମା ବଢ଼ିଆ ବହଳା ହେଇଯାଇଛି। ତା ପାଇଁ ଛୁଙ୍କ ବସେଇବା ପାଇଁ ମୁଁ ଗୋଟେ ଛୁଙ୍କ ଡଙ୍କି ରଖିକି ଅଧ ଛୋଟ ଚାମଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ତାକୁ ଆଗେ ପକେଇକି ଟିକେ ମୁଁ ଗରମ କରିନେଉଛି। ୟା ଦ୍ୱାରା କ'ଣ ହୁଏ ନା, ଫ୍ଲେଭର ବଢ଼ିଆ ଆସେ। 2 ପିଞ୍ଚ ହିଙ୍ଗୁ ପକେଇକି 2 ବଡ଼ ଚାମଚ ଏବେ ଆମେ ଘିଅ ପକେଇବା। ଘିଅ ପକେଇକି ତାପରେ ତାକୁ ଟିକେ 30 ସେକେଣ୍ଡ ପାଇଁ ବଢ଼ିଆ କି ଛୁଙ୍କ, ଶୁଖିଲା ଲଙ୍କା ଆଉ ହିଙ୍ଗୁକୁ ଏଥିରେ ଆମେ ଫୁଟିବାକୁ ଦବା, ଯାହାଦ୍ୱାରା କ'ଣ ହବ ନା ସବୁର ବାସ୍ନା ଘିଅରେ ଆସିଯିବ। ତ ଦେଖନ୍ତୁ, ବଢ଼ିଆ ଭାବରେ ଛୁଙ୍କ ତିଆରି ହେଇଗଲାଣି। ଚାଲନ୍ତୁ ଆମ ଡାଲମାକୁ ଆଣିକି ଆମେ ଡାଲମାରେ ଛୁଙ୍କ ଦେଇଦେବା। ଛୁଙ୍କ ଦେଲା ବେଳେ ଏ ସାଉଣ୍ଡ ହବନି ତାହେଲେ ଲାଭ କ'ଣ? ଛୁଙ୍କ ପକେଇକି ଢାଙ୍କୁଣୀକୁ 30 ସେକେଣ୍ଡ ପାଇଁ ଘୋଡ଼େଇ ଦେବା। ବାସ୍ନା ଆସିଯିବ ଆମ ଡାଲମାରେ। ଟିକେ ଏମିତି ପକେଇଦେବା, କାହିଁକିନା ଆମ ଡଙ୍କିରେ ବି ଛୁଙ୍କର ବାସ୍ନା ଅଛି। ତିଆରି ହେଇଗଲା। ଏଇ ଯେଉଁ ଜିରା ଲଙ୍କା ଗୁଣ୍ଡର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣମାନେ ବହୁତ ପସନ୍ଦ ବି କରିଥିଲେ। ପକେଇଲା ବେଳକୁ କ'ଣ ହେଲା, ଠିକ୍ କ୍ୟାମେରାର ବ୍ୟାଟେରୀଟି ସରିଗଲା, ଯେଉଁଥିପାଇଁ କି ମୁଁ ଏଠି ପକେଇବାଟା ଆକ୍ଚୁଆଲି ଦେଖେଇ ପାରିଲିନି। ସେଥିପାଇଁ ଏବେ ଦେଖି ନିଅନ୍ତୁ। ଏମିତି ପକେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ବାସ୍ ଗୋଟେ ଛୋଟ ଚାମଚ ହିଁ ପକେଇବାର ଅଛି, ବେଶୀ ନାହିଁ। ଘୋଡ଼େଇକି ଅଲଗା ରଖିଦେବା। ଭାତକୁ ଚେକ୍ କରିନେବା। ଭାତ ହେଇଗଲାଣି। ଅରୁଆ ଅନ୍ନ ହବାକୁ ବେଶୀ ସମୟ ଲାଗେନି। ଏବେ ଦେଖନ୍ତୁ, ଅରୁଆ ଅନ୍ନ ଆମର ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ମୁଁ ଟୋଟାଲ ମୋ ମାନେ ଅନ୍ନକୁ 20 ମିନିଟ୍ ଫୁଟେଇଛି। ଏବେ ଆମେ ମାନେ ଢାଙ୍କୁଣୀ ଲଗେଇକି ଅରୁଆ ଅନ୍ନକୁ ଗାଳି ନେବା। ଗାଳି ସାରିଲା ପରେ, ଆକ୍ଚୁଆଲି ଗାଳିବାଟା ମୁଁ ଦେଖେଇ ପାରିବିନି, କାହିଁକିନା କ୍ୟାମେରା ସେ ମାନେ ମୋ ସିଙ୍କକୁ ନେବା ଟିକେ ପସିବୁଲ୍ ନୁହେଁ, ସେଥିପାଇଁ। ଏବେ ଚାଲନ୍ତୁ ବାଢ଼ିବା। ସବୁ ତ ତିଆରି ହେଇଗଲା। କଦଳୀ ପତ୍ର ନଥିଲା, ସଜେଇବା ପାଇଁ ହଳଦୀ ପତ୍ର ଟିକେ କାଟି ଆଣିଲି, କୁଣ୍ଡରେ ଲଗେଇଛି ତ ଏଣ୍ଡୁରି ଆଗକୁ କରିବି ବୋଲି ସେଥିପାଇଁ। କିଛି କାକୁଡ଼ି ଖଣ୍ଡ, ଏଇସବୁ ତ ଖାଆନ୍ତି ହବିଷରେ। ଲେମ୍ବୁ କ'ଣ କରିବି, କାନ୍ଧିଆ ନଥିଲା, ସେଥିପାଇଁ କାଗଜି ଲେମ୍ବୁ ନେଇ ନେଇଛି। ଆଉ କଞ୍ଚା ଲଙ୍କା, ତା ସାଙ୍ଗରେ ଓଉ ଖଟା ଆଉ ଆମ ହବିଷ ଡାଲମା। ଅରୁଆ ଅନ୍ନ ଉପରେ ଆପଣମାନେ ଚାହିଁଲେ ଟିକେ ଘିଅ ପକେଇବେ ଆଉ ଟିକେ ଲୁଣ, ବହୁତ ବଢ଼ିଆ ଲାଗେ କମ୍ବିନେସନ୍। ବୋଉକୁ ପଚାରିବେନି, କରିକି ଏମିତି ଫଟୋ ଉଠେଇ ବୋଉକୁ ପଠେଇବେ, ବୋଉ ଖୁସି ହେଇଯିବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।